ବିଧାନସଭା ଶୂନ୍ୟକାଳରେ ବେଦାନ୍ତ ତାତି, ଧାରଣାରେ ବସିଲେ ନରସିଂହ ମିଶ୍ର। ଗୃହକୁ 4ଟା ଯାଏ ମୁଲତବୀ ଘୋଷଣା କଲେ ବାଚସ୍ପତି। ସରକାରୀ ଯୋଜନାର ପ୍ରଚାର ଓ ପ୍ରସାର ଓ ବିଜ୍ଞାପନ ବାବଦକୁ 5 ବର୍ଷକୁ ଖର୍ଚ୍ଚ ହେଉଛି 83 କୋଟି। ବିଧାନସଭାରେ ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। 41 ବିଭାଗରେ ଖାଲି ପଡ଼ିଛି 98,348 ପଦବୀ। ସ୍ୱାସ୍ଥ୍ୟ ବିଭାଗର 26,000 ପଦବୀରେ ନାହାନ୍ତି ଅଧିକାରୀ। ବାର୍ରେ ବାଉନ୍ସର ନିଯୁକ୍ତି ଉପରେ ଲାଗିଲା କଟକଣା। କମିଶନରେଟ୍ ପୋଲିସର ବିନା ଅନୁମତିରେ ରହିପାରିବେନି ବାଉନ୍ସର। ବାଉନ୍ସରଙ୍କ ଅପରାଧିକ ମାମଲାର ଖୋଳତାଡ଼ କରିବ ପୋଲିସ। ବହୁଚର୍ଚ୍ଚିତ ନୟାଗଡ଼ ପରୀ ଦୁଷ୍କର୍ମ ଓ ହତ୍ୟା ମାମଲା ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଦେଲେ ନୟାଗଡ଼ ଚିଲଡ୍ରେନ୍ସ କୋର୍ଟ। ଏଥିସହ 6000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ରାହୁଲଙ୍କ ନ୍ୟାୟ ଯାତ୍ରା ପାଇଁ ପ୍ରଦେଶ କଂଗ୍ରେସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ରାହୁଲଙ୍କ ଯାତ୍ରାକୁ ସଫଳ କରିବା ପାଇଁ କଂଗ୍ରେସର ବରିଷ୍ଠ ନେତାମାନେ ରାଉରକେଲାରେ ଡେରା ପକାଇଛନ୍ତି। ଦୁଇ ହାର୍ଡକୋର ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ଆତ୍ମସମର୍ପଣ କରିଥିବା ମାଓବାଦୀ କେକେବିଏନ୍ ମାଓ ଡିଭିଜନର। ଉଭୟ ବିଗତ 5 ବର୍ଷ ହେବ ସକ୍ରିୟ ଥିଲେ। 6 ମାସ ହେବ ବୌଦ୍ଧ କନ୍ଧମାଳରେ କେକେବିଏନ୍ ଡିଭିଜନ ସକ୍ରିୟ, ସୂଚନା ଦେଲେ ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜ। ଉତ୍ତରାଖଣ୍ଡରେ ୟୁସିସି ବିଲ୍ ଆଗତ। ଆଗତ ହେଲା ସମାନ ନାଗରିକ ସଂହିତା ବିଲ୍। ବିଲ୍ ଆଗତ କଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ବିଲ୍ ଆଗତ ବେଳେ ବିରୋଧୀ ବିଧାୟକଙ୍କ ହଙ୍ଗାମା। ମଧ୍ୟପ୍ରଦେଶର ହରଦାସ୍ଥିତ ବୈରାଗଡ଼ରେ ଥିବା ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ ପରେ ଅଗ୍ନିକାଣ୍ଡ ଘଟଣାରେ 7 ମୃତ, 60ରୁ ଅଧିକ ଆହତ। ଶୀତ କମିଲା, ବଢ଼ିଲା ଖରା। ଚାରି ସହର ପାରଦ 34 ଡିଗ୍ରୀ ପାର କଲା। ଫେବୃଆରୀ ମାସରୁ ବଢ଼ିଲାଣି ଖରାର ପ୍ରଭାବ।